ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ଭିଡ଼ିଓ ବୋଲି ଗୁଡ଼୍ ମର୍ଣ୍ଣିଂ ବି ଜଣାଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ହେଲା ସକାଳର ଭିଡ଼ିଓ, ମାନେ ଗାଧୁଆ ମୁଁ ଗାଧିନି ତ ଗ୍ୟାସ୍ଟା ଟିକେ ସଫା କରିଦେଉଛି। 8ଟା ପାଖାପାଖି ଏମିତି ଭିଡ଼ିଓ କରିଥିଲି। 8ଟା ବେଳେ ଏମାନେ କରିଦେଇଥିଲେ ଭିଡ଼ିଓ ଟିକେ ଅଛି। କେବେ ବି ତ ଏମାନେ ଭିଡ଼ିଓ କରନ୍ତିନି, ଆଜି ପ୍ରଥମ ଏମାନେ ମୋର କରିଦେଇଛନ୍ତି ଭିଡ଼ିଓ। ତ ଗ୍ୟାସ୍ଟା ଟିକେ ପୋଛି, ମୁଁ ଗ୍ୟାସ୍ଟା ପୋଛୁଥିଲି ତ ହଠାତ୍ ସେମାନେ ଛକ ପଟୁ ଆସିକିନା ମୋତେ କହିଲେ, ମୁଁ ଭିଡ଼ିଓ କରିବି କହିଲେ ବେଳେ ମୁଁ କହିଲି ହଁ କର କହିଲି ବେଳେ ସେଠୁ ସେମାନେ କରିଦେଲେ ଭିଡ଼ିଓ ଟିକେ। ଆଉ ସେମାନେ ଭିଡ଼ିଓ ବି ତାଙ୍କର କରିବାର ସେମିତି ଆଇଡ଼ିଆ ନାହିଁ, ମାନେ କେତେରେ ରଖିବି, କେତେରେ ମୁଁ ଭିଡ଼ିଓଟା କରିବି, କେତେ ଷ୍ଟପ୍ କରିବି, ଏମିତି ସେଟା ସେମାନେ ଜାଣନ୍ତିନି। ତାଙ୍କ ଇଚ୍ଛା ଅନୁସାରେ ସେମାନେ କରନ୍ତି।
ଆସିନି ଏଇଟା ପାଣି ଏପର୍ଯ୍ୟନ୍ତ ନାଇଁ। ଆମର ଏଟା ସକାଳେ ପରା 5ଟା ବେଳେ ସେ ନାନୀ ତାର ଇଏ କରୁଥିଲା, ପାଣି ଯେଉଁ ମେସିନ୍ଟା ଦେଉଥିଲା ନି କି, ସକାଳେ 5ଟା ନା 5:30 ଏମିତି ପାଖାପାଖି ହେଇଥିଲା, ସେତେବେଳେ ଆସି ମେସିନ୍ ଦେଉଥିଲା। ଦହିଟା ଆମର ଇଏ ହେଇଯାଇଥିଲା, ହେଲା ଖରାପ ହେଇଯାଇଛି ଆର ଦହିଟା। ଆଉ ଗୋଟେ ସେଇ ଆସୁଛି ନା, ପଚାର ନା ଦବ କି ସେ ଗୋଟେ ଦହି 20 ଟଙ୍କା ବାକି ଥିଲା ମୋର, ଆଉ 10 ଟଙ୍କା ଦେଲେ ଦେଇଦବ ଗୋଟେ।
ମୁଁ ସାରିଲା ପରେ, ସରିଗଲା ପରେ ମୁଁ ଦହିବାଲା ବି ଆସିଯାଇଥିଲା ଆମର। ଦହି ରଖୁଛନ୍ତି, ମାନେ ବାଛିକିନା ରଖୁଛନ୍ତି, କେଉଁଟା ଖଟା ନାଗୁଛି କି କ'ଣ ଅଛି, ବେଶୀ ଦିନକା ଦହି ଦେବ କି କ'ଣ ଦେବ ଭାବିକି ସେ ବାଛିକିନା ରଖୁଛନ୍ତି। ତ ଦହି ରଖିଦେଉଛି। ଆଉ ତ ମୁଁ ସେ ବୁଢ଼ା ପାଖରେ ମୋର ଥିଲା, ସେଇ ବୟସ୍କା ଲୋକ ପାଖରେ ଥିଲା ମୋର 20 ଟଙ୍କା, ତାଙ୍କଠୁ ପାଇବାର ଥିଲା। ତ ସେଥିପାଇଁ ସେମାନେ କହିଲେ, ନାଇଁ ଆଜି ରଖ, ତୁମ କବାଟ ମେଲା କରିଛ ମାନେ ଆଜି ନିହାତି ରଖ, 20 ଟଙ୍କା ତୁମର ସରିଯିବ, ଆଉ 10 ଟଙ୍କା ମୋତେ ଦେଇଦେଲେ ତୁମର ସରିଯିବ, ଏମିତି କହିକି ସେମାନେ ଜବରଦସ୍ତ କହିଲେ ବେଳେ ରଖିଲି ବାଧ୍ୟ ହେଇକିନା। ପନିର କଥା କହୁଥିଲେ ଯେ ପନିର, ମୁଁ କହିଲି ପଇସା ନାହିଁ, ପନିର ଖାଇ ହେବନି ନା, ଆଉ ପଇସା ନାହିଁ ତ ପନିର ଖାଇ ହେବ କେମିତି, ଏମିତି କହିକିନା ତାଙ୍କରକୁ ମନା କଲି। ଆଉ ଗୋଟେ ଭଉଣୀ କହିଥିଲେ, କମେଣ୍ଟରେ କହିଥିଲେ ଭଲ ଖାଅ ବୋଲି। ହଁ, ସତ କଥା, ଭଲ ଖାଇବା ପାଇଁ କାହାର ଇଚ୍ଛା ନଥାଏ? ସମସ୍ତଙ୍କର ଇଚ୍ଛା ଥାଏ ଭଲ ଖାଇବା ପାଇଁ। ଆଉ ଗରମ ଦିନ ଖାସ କରି 3 ମାସ ଗରମ ଦିନ ମୁଁ ପୋଡ଼ାପୋଡ଼ି ସିଝା ସିଝିରେ ମୁଁ ଚଳେଇ ଦିଏ ଆରାମସେ, ତେଲ ମସଲା ବିଶେଷ କରି ଖାଇନି। ଆଉ ଏଇଟା ଗୋଟେ ନିନି ଦେଖ ଆମ ଘରକୁ ଆସିଛି। ଏ ନିନିକି ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଥିଲି ଆଗରୁ, ଗୋଟେ ଭିଡ଼ିଓ ଦେଖିବ ମୋର 4-5 ଦିନକାର, 5ଟା 6ଟା ତଳର ଭିଡ଼ିଓରେ ମୁଁ ଛାଡ଼ିଛି ଏ ନିନିକି। ଆଉ ଏ ନିନି ହେଲା ଗୋଟେ ଆମ ପଡ଼ିଶା ଘର ନଣନ୍ଦ ହେବେ, ତାଙ୍କରି ଝିଅ, ତାକୁ ଡୁବୁରି ଦିଆହେଇଛି। ସେ ଏଇଠି ଭଲ ହେଲେ ଆସିକି, ନିନି ଏଇଠି ଜନ୍ମ ହେଲେ କରଞ୍ଜିଆରେ। ତ ତାକୁ ଟିକେ କାଖେଇ ଦେଉଛି। କାଲି ସେ ପଳେଇବ ତାଙ୍କ ଘରକୁ, ତାଙ୍କ ବାପା ନେବା ପାଇଁ ଆସିବେ, ଆସିଥିଲେ ଆଉ ନେଇକିନା ପଳେଇଲେ। ତ ମୁଁ ତାକୁ ଆଗ ମାନେ କାଲିନି ତାକୁ ଆଣିକି ଆମ ଘରେ ଗେଲ କରିଦେଲି। ଆଉ ମୁଁ ଡରି ଯାଇଥିଲି ନିନିକି, ଆଉ ଥରେ ବହୁତ ଜୋର କାନ୍ଦିଥିଲା ନା, କୁଆଡ଼େ ଲୋକ ପରକାରିଆ ହେଇଗଲେ କି କ'ଣ ହେଲା, ମୋ ପାଖକୁ ଆସୁଛି ବୋଲି, ତ ସେଇଟା ଭାବିକିନା ମୁଁ ଡରିକିନା ଆଣୁନଥିଲି। ତ ଏଇଟା ଦେଖୁନ, ଆଳୁ ଦହି ବାଇଗଣ ଭେଣ୍ଡି କରିବା ପାଇଁ ଆଳୁ ଟିକେ ଭାଜି ଦେଉଛି ତେଲରେ। ଆଳୁ ଟିକେ ଭାଜିଦେବି, ତାପରେ ବାଇଗଣ ଟିକେ ଭାଜିଦେବି। ସରି, ଏଇନା ମୋ ମୋବାଇଲଟା ତା ହାତରୁ ଖସି ଯାଇଥାନ୍ତା, ମୁଁ ଧରିକିନା ଭଏସ୍ ଦେଉଛି ତ ହାତରୁ ଖସି ଯାଇଥାନ୍ତା ମୋବାଇଲଟା। ତ ଏଇଟା ଦେଖୁନ, ବାଇଗଣ ଟିକେ ଭାଜି ଦେଉଛି। ଆଉ ଦହି ବାଇଗଣ ଭେଣ୍ଡି କରିବା ପାଇଁ ମାନେ ଏତେ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଦହି ବାଇଗଣ ଆଉ ଭେଣ୍ଡି। ଆପଣମାନେ ବି କରିକି ଥରେ ଖାଆନ୍ତୁ, ଦେଖିବୁ ବହୁତ ସୁନ୍ଦର ଲାଗିବ ଏଟା ଆଉ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ କିଛି ତରକାରୀ ଥାଏନି ନା, ମୁଁ ଏମିତି ହିଁ କରେ। ଆଉ ଦହି ଆସିଲେ ତ ମୁଁ ଏମିତି ସବୁବେଳେ କରେ। କେବେ କେବେ ମୁଁ ଦହି ବାଇଗଣ କରେ, କେବେ କେବେ ଦହି ଭେଣ୍ଡି କରେ। ଆଳୁରେ ଆଳୁ ପକେଇ, ଆଳୁ ଦେଇକିନା ଖାଲି ଦହି ପକେଇକିନା ମୁଁ କରେ ସେମିତି। ତ ଏଟା ସେଇ ତେଲରେ ମୁଁ କୁନ୍ଦୁରି ବି ଭାଜି ଦେଉଛି। ଆଉ ଏଇକା ମୋ ଶାଶୁ ଘରୁ କାଲି ଆସିଥିଲା, ତ ପନିପରିବା ଆସିଥିଲା, ଶାଗ ଆସିଥିଲା ତାଙ୍କ ଘରକୁ, ସନ୍ଧ୍ୟାବେଳେ ଆସିଥିଲା ଆମ ଘରକୁ। ତ ମୁଁ ଗାଧୋଇ ତ ପଳେଇଥିଲି, କୁନ୍ଦୁରି ବସେଇ ଦେଇକିନା ଗାଧୋଇବା ପାଇଁ ଗଲି। ଗାଧୋଇକିନା ଆସିଲା ବେଳକୁ ମୋ କୁନ୍ଦୁରି ପୋଡ଼ା ହେଇଯାଇଛି, ଗୋଟେ ଗୋଟେ ପୋଡ଼ି ଯାଇଛି ତଳର ଗା। ଆଉ ଏମାନେ ରାଗିଯାଆନ୍ତି କୁନ୍ଦୁରି, ମାନେ ଯାହା ତରକାରୀ ଜିନିଷ କି ଭାତ ପୋଡ଼ିଦେଲେ ନା, କୁହନ୍ତି ଲକ୍ଷ୍ମୀ ଛଡ଼ା କାମ କରୁଛୁ, ଏମିତି କିନା ରାଗିଯାଆନ୍ତି, ବହୁତ ରାଗିଯାଆନ୍ତି। ତେଲ ମାନେ ତରକାରୀରେ ଲୁଣ ନ ହେଇଥିଲେ ରାଗିଯିବେ, ଲଙ୍କା ନ ହେଇଥିଲେ ରାଗିଯାଆନ୍ତି, ବହୁତ ରାଗିଯାଆନ୍ତି। ଖାଲି କେବଳ 3 ମାସ ଖରା 3 ମାସ ପାଇଁ ମୁଁ ତେଲ ମସଲାଟା କମେଇ ଦେଇଥିଲି। ଆଜି ମୁଁ ପୁଣି ଆଉଥରେ ତରକାରୀ ଅଛି ରାନ୍ଧୁଛି, କେବଳ ଦହି ରଖିଥିଲି ବୋଲି ମୁଁ କରୁଛି। ତ ଏଇଟା ଦେଖନ୍ତୁ, ଦହି ବାଇଗଣ, ଦହି ଆଉ ଭେଣ୍ଡି ଆଳୁ ବାଇଗଣ କରିବା ପାଇଁ ତେଜପତ୍ର ଗୋଟେ ନେଇଗଲି। ଭଏସ୍ ଦେଲାବେଳେ ନା ମଶା ଖାଇଯାଉଛି, ବହୁତ ଜୋର ମଶା। ସନ୍ଧ୍ୟାବେଳେ ମୁଁ ଭଏସ୍ ଦେଉଛି, ବହୁତ ଜୋର ମଶା ହେଉଛି। ଆମ ପଟେ ବର୍ଷା ବି ବହୁତ ଜୋର ହେଉଛି। ତେଜପତ୍ର ପକାଇଦେଲି। ଆଉ ତାପରେ ଯେଉଁ ପଞ୍ଚଫୁଟଣ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ସୋରିଷ ପକାଇଲି, 2ଟା ଲଙ୍କା ପକାଇଦେଲି ଆଉ ରସୁଣ ଟିକେ ଦେଇକିନା ତାକୁ ଛୁଙ୍କ ଦେଇଦେବି। ତ ହେଇଯିବ ମୋର ଦହି ଭେଣ୍ଡି ବାଇଗଣ ତରକାରୀ। ତ ଏଇଟା ମୋର ରେଡ଼ି ହେଇଯିବ। ଆଉ ହଁ, ନିନୀ କଥା ମୁଁ କହୁଥିଲି, ନିନିକି ଆଣିଥିଲି, ଆଗରୁ ଆଣିଥିଲି ଆମ ଘରକୁ ନିନିକି। ବହୁତ ଶୀତ 3 ମାସ ଆମ ଘରେ ନେଇ ସବୁବେଳେ ଆମ ଦୁଆରେ ଶୋଉଥିଲା ଛୁଆ, ଖରା ପଡ଼ୁଥିଲା ବୋଲି। ଆଉ ବହୁତ ଭଲ ପାଇଯାଇଥିଲି ଛୁଆକୁ, ବହୁତ ଭଲ ପାଉଥିଲି। ତ ସେଇ ଗୋଟେ କାରଣ ହେଲା କାନ୍ଦିଲା ଦିନେ ଏମିତି ମୁଁ ଧରିଥିଲି, ଆମ ଦୋଳଯାତ୍ରା ଏଇଠି ଦୋଳ ମେଳା ବସିଥିଲା, ତ ସେମାନେ ତାଙ୍କ ମା' ମାନେ ବୁଲିବା ପାଇଁ ଯାଇଥିଲେ। ଆସିଲା ବେଳକୁ ଛୁଆ କାନ୍ଦିଲା ବହୁତ ଜୋର। ମୋତେ ଏତେ ଖରାପ ଲାଗିଲା ସେଇଟା, ବହୁତ ଖରାପ ଲାଗିଲା। ତ ମୋ ମନ ଭିତରେ ମୁଁ ସେଇଟା ଆଣିଲି ଯେ ମୁଁ ମାନେ ଆଣିଥିଲି ବୋଲି ଛୁଆ ମାନେ ସେଥିପାଇଁ କାନ୍ଦୁଛି। ଆକ୍ଚୁଆଲି ଛୁଆର ପେଟ ଟିକେ ମାନେ ପତଳା ଝାଡ଼ା ହେଉଥିଲା, ତ ଛୁଆର ପେଟ କଟା ଝାଡ଼ା କୁହନ୍ତି ଛୋଟ ଛୁଆମାନଙ୍କର, ତ ସେଇଟା ହେଉଥିଲା ବୋଲି ସେ ଛୁଆ କାନ୍ଦିଲା। ଆମେ ସେଇଟା ବୁଝିପାରିଲୁନି, ତ ଲୋକ ପ୍ରକାରିଆ ହେଲା ବୋଲି ମୁଁ କହିଲି ସେଇଟା। ଆଉ ତାଙ୍କ ଘରେ ବି, ତାଙ୍କ ଘରେ କୁହନ୍ତୁ ନାଇଁ କୁହନ୍ତୁ, ସେଇଟା ତ ମୁଁ କହିପାରିବିନି। ଆଉ ମୁଁ ସେଇଟା ଭାବିକିନା ଡରିକିନା ଆଣୁନଥିଲି। ତାପରେ ସେଦିନ ପଳେଇଲା ବେଳକୁ ମୁଁ ଆଣିଲି ତାଙ୍କୁ ଆମ ଘରକୁ। ଆଉ ଛୁଆକୁ ମୁଁ ମାନେ ଭରସି ଯାଇଥିଲି। ଛୁଆ ମାନେ ଛୋଟ ଛୁଆକୁ ଦେଖିଲେ ନା ମୁଁ ଭରସି ଯାଏ, ସବୁବେଳେ ମୋର ପାଖରେ ରଖିତେ ଇଚ୍ଛା ହୁଏ। ତ ଭଗବାନ ଆଜି ଯଦି ମୋତେ ଗୋଟେ ଦେଇଥାନ୍ତା ଛୁଆ, ମୁଁ କ'ଣ ପାଇଁ ପର ଛୁଆକୁ ଆଣିକି ପାଖରେ ରଖନ୍ତି ନା ଏତେ କଥା ମୁଁ ଶୁଣନ୍ତି କାଠୁ? ତ ସେଇଟା ମୁଁ ଯାହାଠୁ ମାନେ ଲୋକଠୁ ଏତେ କଥା ଶୁଣିଲେ ପରେ ବି ମାନେ କେଜାଣି କି ପାଇଁ ମୋ ମନଟା କିସ ହେଇଯାଏ, ମାନେ ପୁଣି ଆଉ ଥରେ କାଖେଇବା ପାଇଁ ଇଚ୍ଛା ହୁଏ ଛୁଆମାନଙ୍କୁ। ଆଉ ଭଗବାନ ମୋତେ ଦେଇନାହାନ୍ତି। ଯଦି ଭଗବାନ ଆଜି ଝିଅ ଗୋଟେ କି ପୁଅ ଗୋଟେ ଦିଅନ୍ତା ନା, ମୋ ଜୀବନଟା ସାର୍ଥକ ହେଇଯାଆନ୍ତା। ମୋ ସେଇଟା ମୋ ଜୀବନର ଦୁଃଖ। ତ ଖାଉ ନ ଖାଉ, ଭଗବାନ ଗୋଟେ ଗୋଟେ ଘରେ ଗୋଟେ ଛୁଆ ଥିଲେ ନା କେତେ ଖୁସି ଲାଗେ। ତ ମୋ ଭାଗ୍ୟରେ ସେଇଟା ବୋଧେ ନାହିଁ, ଭଗବାନ ବୋଧେ ସେଇଟା ମୋ ଭାଗ୍ୟରେ ଲେଖିନାହାନ୍ତି। ତ ମୁଁ ସେଇଟା ଭାବେ, ମୁଁ ଏତେ ଆଡ଼େ ମାନେ ଦେଖେଇଲି, ବହୁତ ଆଡ଼େ ମୁଁ ଦେଖେଇଛି, ମାନେ କେଉଁଠି ନ ଯାଇଛି ମାନେ କହିବେନି, ବହୁତ ଜାଗାରେ ମୁଁ ଯାଇକିନା ଦେଖେଇକିନା ଆସିଛି। ମୁଁ ପୁରୀ ପର୍ଯ୍ୟନ୍ତ ଯାଇଛି, ଦେଖେଇକିନା ଆସିଛି। ହେଲେ ବି ମାନେ ବହୁତ ପଇସା ପତ୍ର ଖର୍ଚ୍ଚ କଲି, କିଛି ଗୋଟେ ମାନେ ଫଳାଫଳ ମିଳିଲାନି। ଆପଣମାନେ ଯଦି ବି କେହି ଜାଣିଛନ୍ତି ଏଇ ବିଷୟରେ, କେଉଁଠି ଗ୍ୟାରେଣ୍ଟି ବାଲା ଯଦି ବି ଅଛନ୍ତି, ଆପଣମାନେ ନିହାତି କମେଣ୍ଟରେ ମୋତେ ଲେଖିବେ ଆଉ କମେଣ୍ଟ କରିବେ, ତ ମୁଁ ଚେଷ୍ଟା କରିବି ଯିବା ପାଇଁ ସେଇ ଜାଗାକୁ। ଆଉ ଏଇଟା ଦେଖୁନ୍, ମୋ ଦହି ବାଇଗଣ ବି ରେଡ଼ି ହେଇଗଲା। ତ ତାପରେ ମୁଁ ଶାଗ ଭାଜିଦେବି। ସରି, ଦହି ବାଇଗଣ ସବୁବେଳେ କହୁଛି, ଆଳୁ ଦହି ବାଇଗଣ ଏମିତି ନାଇଁ, ଆଳୁ ବାଇଗଣ ଭେଣ୍ଡି ଦେଇକିନା ମୁଁ ଦହି କଲି। ଆଉ ଟିକେ ଶାଗ ଭଜା କରିଦେଉଛି। ଆଉ ମୁଁ ଭିଡ଼ିଓ ତ କରିନି ବେଶୀ, ଏତିକି ବହୁତ ଛୋଟ ଭିଡ଼ିଓଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କାହା ପଇସା ସରିଯିବନି। ଆଉ ମୋତେ ମାନେ ଯାହା ଭିଡ଼ିଓ ମୋତେ ଭଲ ଲାଗିଲା ନା, ମୁଁ ନିହାତି ସବସ୍କ୍ରାଇବ୍ କରେ। ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ହେଲେ ବି ସବସ୍କ୍ରାଇବ୍ କରିବା ପାଇଁ ମୁଁ କେବେ ବି ଇଏ କରେନି, ଊଣା କରେନି, ସବସ୍କ୍ରାଇବ୍ କରିଦିଏ। ରହିଲି, ବାଏ ବାଏ।